ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ଜଗନ୍ନାଥାୟ। ୟଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାର ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ ଯୋଗିନାं ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତିର୍ବୈଷ୍ଣବାନାं ଶୈବାନାं ଭୈରବାକ୍ଷ୍ୟं ପଶୁପତିରିତି ୟାସକତତତ୍ତ୍ୱ ୟଶକ୍ତିः ବୌଦ୍ଧାନାं ବୁଦ୍ଧରୂପं ଋଷଭଜତିବରं ଜୈନସିଦ୍ଧ୍ୟାନ୍ତସାର सा ଦେବः ପାତୁ ନିତ୍ୟं କଳିକୁଳଗୁହରं ଶ୍ରୀନୀଳଶୈଳାଧିନାଥं ଶ୍ରୀନୀଳଶୈଳାଧିନାଥं। ମହାପ୍ରଭୁ ବିଶ୍ୱନିୟନ୍ତା, ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା ମହାପ୍ରଭୁ ଜଗନ୍ନାଥଙ୍କ ଅଭୟଚରଣାରବିନ୍ଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ହିନ୍ଦୁ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି ବିଷୟବସ୍ତୁ ଆପଣମାନଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେବ, କାରଣ ଆମେ ସ୍ନାନ କରିସାରିବା ପରେ ବା ସ୍ନାନ କରିବା ପୂର୍ବରୁ କେତେବେଳେ ଆମେ ଫୁଲ ତୋଳିବା ଉଚିତ ଏବଂ ଫୁଲ ତୋଳିବାର କେତେକ ନିୟମ ଅଛି, ସେ ନିୟମକୁ ଆମେ ପାଳନ କରି ଚାଲିବା ଉଚିତ। ଆସନ୍ତୁ ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା। ତେଣୁ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏବଂ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଆମେ ସମସ୍ତେ ଭଗବାନଙ୍କୁ ପୂଜା କରୁଛନ୍ତି ଫୁଲ ମାଧ୍ୟମରେ, ପୁଷ୍ପ ମାଧ୍ୟମରେ। ତେଣୁ ଏହି ପୁଷ୍ପ ଆମେ କିଭଳି ଭାବରେ ଚୟନ କଲେ, କିଭଳି ଭାବରେ ତୋଳିଲେ ଭଗବାନ ଆଦରର ସହିତ ଗ୍ରହଣ କରନ୍ତି, ଆଜି ଆମେ ଏହି ଉପାୟ ବିଷୟରେ ଜାଣିବା। ତେଣୁ ସମୟ ବିଳମ୍ବ ନ କରି ଆରମ୍ଭ କରୁଛି ଆଜିର ଭିଡ଼ିଓ। ସ୍ନାନଂ କୃତ୍ୱା ତୁଜେ କେଚିତ୍ ପୁଷ୍ପଂ ଚିନ୍ୱନ୍ତି ବୈଦ୍ୱିଜା ଦେବତାସ୍ତନ୍ନ ଗୃହ୍ଣନ୍ତି ଭସ୍ମୀ ଭବତି ଦାରୁବତ୍। ଆପଣ ଯେତେବେଳେ ବି ପୁଷ୍ପ ତୋଳୁଛନ୍ତି, ଆପଣ କେବେ ବି ସ୍ନାନ କରିସାରି ଫୁଲ ତୋଳିବେ ନାହିଁ। ଯେଉଁ ଜନମାନେ ସ୍ନାନ କରିସାରି ପୁଷ୍ପ ଚୟନ କରିଥାନ୍ତି, ତାହାଦ୍ୱାରା କାଠ ଅଙ୍ଗାର ସଦୃଶ ସେ ପୁଷ୍ପ ହୋଇଥାଏ। ସେ ପୁଷ୍ପକୁ ଆପଣ ଯଦି ଦେବତାମାନଙ୍କ ପାଖରେ ଚଢ଼ାଇବେ ବା ଅର୍ପଣ କରିବେ, ସେ ଦେବତାମାନେ ସେ ପୁଷ୍ପକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଆପଣ ସବୁବେଳେ ମନେ ରଖିବେ, ସ୍ନାନ କରିସାରି କେତେବେଳେ ପୁଷ୍ପ ଚୟନ କରିବେ ନାହିଁ। କେତେବେଳେ ତାହେଲେ କରିବେ ନା, ଆପଣ ସକାଳୁ ଉଠିବେ, ଅର୍ଥାତ୍ ପୂର୍ବ ରାତ୍ରିରେ ଯେଉଁ ବସ୍ତ୍ର ପରିଧାନ କରିଥିବେ ସେ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ରକୁ ଆପଣ ପିନ୍ଧି ପୁଷ୍ପ ଚୟନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପୁଷ୍ପକୁ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କର ଘରର ଇଷ୍ଟ ଦେବତା ବା ଇଷ୍ଟ ଦେବୀ ଆଦରର ସହକାରେ ଗ୍ରହଣ କରିପାରିବେ। ତେଣୁ ଆଜିର ଭିଡ଼ିଓଟି କେମିତି ଲାଗିଲା ପୁଷ୍ପ ଚୟନ ବିଧି ବିଷୟରେ ଜାଣି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।